ସରୋସ୍ୱୋତି ବିଦ୍ୟା ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ।
ସମ୍ବର୍ଦ୍ଧନା। ପାରାଦୀପ ସରୋସ୍ୱୋତି ଶିଶୁ ବିଦ୍ୟା ମନ୍ଦିର ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଓଡ଼ିଶା ସରକାରଙ୍କ ଶିଳ୍ପ ବିକାଶ ଓ ବୈଷୟିକ ଶିକ୍ଷା ତାଲିମ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଯୋଗ ଦେଇଥିବା ବେଳେ ଜଗତସିଂହପୁର ସାଂସଦ ବିଭୁ ତରାଇ ଯୋଗ ଦେଇଥିଲେ। ଏହି ସଭାରେ ସରୋସ୍ୱୋତି ଶିଶୁ ମନ୍ଦିର ତରଫରୁ ମନ୍ତ୍ରୀ ଓ ସାଂସଦଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ସରୋସ୍ୱୋତି ଶିଶୁ ବିଦ୍ୟା ମନ୍ଦିରର ସଭାପତି ନିରଞ୍ଜନ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଅନ୍ୟ ବରିଷ୍ଠ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକ ତଥା ଅନ୍ୟ ଗୁରୁମା ଗୁରୁଜୀମାନେ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଶିକ୍ଷା ମନ୍ଦିର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କାରଣ ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ଯେଉଁ ଫଳାଫଳ ଆସୁଛି, ସରୋସ୍ୱୋତି ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ହିଁ ଭଲ ଫଳାଫଳ କରୁଛନ୍ତି। ଆମର ସମସ୍ତଙ୍କର ସହଯୋଗ ରହିବ ଏବଂ ଆଜି ସେଥିପାଇଁ ମୁଁ ଶିଶୁ ମନ୍ଦିରର ସମସ୍ତ ଆମର ମ୍ୟାନେଜମେଣ୍ଟ କମିଟି, ଗୁରୁଜୀ, ଗୁରୁମା ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଇଁ ଆଜିର ଏ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ଦେଖନ୍ତୁ, ଆମର ଶିକ୍ଷା ବିକାଶ ସମିତିର ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଆଜି ସେମାନେ ଉପସ୍ଥିତ ଥିଲେ ଏବଂ ଇଏ ସରୋସ୍ୱୋତି ଶିଶୁ ମନ୍ଦିରର ସଭାପତି ନୀରବ ଭାଇ ଅଛନ୍ତି ଏବଂ କୋଷାଧ୍ୟକ୍ଷ ପୂର୍ବ ପ୍ରାନ୍ତର ରବି ଭାଇ ଅଛନ୍ତି ଏବଂ ସମସ୍ତ ଗୁରୁମା ଗୁରୁ ଯେଉଁଠି ଗୁରୁଜୀମାନେ ଅଛନ୍ତି, ଆଜି ସେମାନେ ସମ୍ବର୍ଦ୍ଧିତ କରିଛନ୍ତି ଆମମାନଙ୍କୁ। ଆମର ମନ୍ତ୍ରୀ ଏବଂ ସାଂସଦ ଭାବରେ ସେମାନଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଗୋଟେ କଥା ହେଉଛି, ଇଏ ଅନୁଷ୍ଠାନ ପ୍ରାଚୀନ ଭାରତବର୍ଷର ବୈଦିକ ସଭ୍ୟତାରେ ଯେଉଁ ଗୁରୁକୁଳ ବ୍ୟବସ୍ଥାରେ ଯେଉଁମାନେ ଶିକ୍ଷା ପାଉଥିଲେ ଏବଂ ସେମାନଙ୍କ ଭିତରେ ଯେଉଁ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ରହୁଥିଲା ଗୁରୁକୁଳରେ, ଆଜିକା ଆଧୁନିକ ଯୁଗରେ ସରୋସ୍ୱୋତି ଶିଶୁ ମନ୍ଦିରର ଯେଉଁ ଶିକ୍ଷା ବ୍ୟବସ୍ଥାରେ ସେଇ ସଂସ୍କାର ଧର୍ମୀ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି, ଯେଉଁଥିରେ ଗୋଟେ ସାମାଜିକ ସନ୍ତୁଳନ ରକ୍ଷା ହୋଇପାରୁଛି ଏବଂ ଆଧୁନିକ ଭାରତବର୍ଷରେ କିମ୍ବା ଆଧୁନିକ ପୃଥିବୀରେ ଆମେ ଯଦି ଠିକଣା ଭାବରେ ଠିକ୍ ଶିକ୍ଷା ପାଇଥିବା, ତାହେଲେ ସମାଜକୁ ଆମର ଅବଦାନ ନିଶ୍ଚିତ ଭାବରେ ରହିବ। ତେଣୁ ସେଇ ଦୃଷ୍ଟିକୋଣରୁ ଏଭଳି ଏକ ନୈତିକତା ଏବଂ ମୂଲ୍ୟବୋଧ ଥିବା ଏବଂ ସଂସ୍କାରଧର୍ମୀ ଶିକ୍ଷାନୁଷ୍ଠାନ ଦ୍ୱାରା ଯେତେବେଳେ ଆମକୁ ସମ୍ବର୍ଦ୍ଧିତ କରାଯାଇଛି, ଆମେ ସେଥିପାଇଁ ନିଜକୁ ଗୌରବ ବୋଲି ଭାବୁଛୁ ଏବଂ ସେମାନଙ୍କ ପାଖରେ ଆମେ ଆଉ ଥରେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ଶିକ୍ଷାନୁଷ୍ଠାନକୁ ଆଗକୁ ନେବା ପାଇଁ କ'ଣ କ'ଣ ଆପଣଙ୍କ ତରଫରୁ?
ଦେଖନ୍ତୁ, ଏଭଳି ଶିକ୍ଷାନୁଷ୍ଠାନକୁ କିଭଳି ଭାବରେ ତାଙ୍କର ଯେହେତୁ ଅଧିକ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଛି, ଅଧିକ ଘରର ଆବଶ୍ୟକତା ଅଛି ଏବଂ ଯାହା ମୁଁ ଜାଣିଲି, ଏଠି ପାରାଦୀପ ବନ୍ଦରରୁ ଏମାନେ ଲିଜ୍ର ଅବଧି ସରିବାକୁ ବସିଲାଣି, ତାକୁ କିଭଳି ଭାବରେ କଣ୍ଟିନ୍ୟୁ କରାଯାଇପାରିବ, ତା ସହିତ ଏଠି ଅଧିକ କୋଠରୀର ବ୍ୟବସ୍ଥା ହୋଇପାରିବ ଏବଂ ଆନୁଷଙ୍ଗିକ ନିର୍ମାଣ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ଆମର ସପୋର୍ଟ ଯେଉଁଭଳି ଭାବରେ ରହିବା କଥା ଆମେ ନିଶ୍ଚିତ ଭାବରେ ସପୋର୍ଟ ଦେବୁ।